ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆଉ ଥରେ ଆସିଗଲି ଆପଣମାନଙ୍କ ପାଖକୁ ଆପଣଙ୍କ ଅସୁବିଧାର ସମାଧାନର ଭିଡ଼ିଓ ନେଇକି। ଦର୍ଶକ ବନ୍ଧୁ, ଆସନ୍ତାକାଲି ମୁଁ ଆପଣମାନଙ୍କୁ ତ ଜଣାଇ ଦେଇଥିଲି କି ବର୍ତ୍ତମାନ ଯୋଉ ଡିଜିଟାଲ ହେଲ୍ଥ ଆଇଡି କାର୍ଡଟି ବନାଯାଇଛି, ଯେଉଁମାନେ ଲୋକମାନେ ଆପଣମାନେ ଯୋଉ ବନଉଛନ୍ତି, ତାର କାର୍ଯ୍ୟ କ'ଣ, ତ ଆପଣମାନେ କମ୍ପ୍ଲିଟଲି ବୁଝି ସାରିବେଣି। ତ ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ମୁଁ ଜଣାଇବି। ସେ ଭିଡ଼ିଓକୁ ତ ମୋର ପ୍ରାୟ ପରିବାର ସଦସ୍ୟ ଦେଖିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଯୋଉ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲାବେଳେ ତାଙ୍କୁ ନେଟୱାର୍କିଂରେ ବହୁତ ପ୍ରକାର ଅସୁବିଧା ହେଉଛି। କୋଉଠି ଆଇଡି ଦେଲେ ଆଇଡି ନଉନି, କୋଉଠି ଫଟୋ ଦେଲେ ଫଟୋ ନଉନି। ତ ଏଇଭଳି ଭାବରେ ବର୍ତ୍ତମାନ ତାଙ୍କୁ ଅସୁବିଧା ହେଉଛି। ତ ଆଜିର ଏଇ ଭିଡ଼ିଓରେ ବର୍ତ୍ତମାନ ତାକୁ ସରଳ ଆଉ ସିମ୍ପଲ ଭାଷାରେ ଗୋଟିଏ ଆପ୍ଲିକେସନ ମାଧ୍ୟମରେ ଜଣାଇଦେବି କି କିଭଳି ରେଜିଷ୍ଟ୍ରେସନ କରାଇବେ। ଆଉ ୱେବସାଇଟକୁ ଯିବା ଦରକାର ନାହିଁ, କୌଣସି ସିଏସସି ପାଖକୁ ଯିବା ଦରକାର ନାହିଁ, କୌଣସି ଚିକିଣିଆ କାର୍ଡ କରିବା ଦରକାର ନାହିଁ। ନର୍ମାଲି ଭାବରେ ବର୍ତ୍ତମାନ ଆପଣଙ୍କ ନିଜ ମୋବାଇଲ ଫୋନ ମାଧ୍ୟମରେ ମଧ୍ୟ କରିପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ଅଧିକା ପଇସା ଅଛି, ତାହେଲେ ଆପଣ ପଇସା ବାଲା, ତାହେଲେ ଆପଣ ସିଏସସି ଯାଇପାରନ୍ତି, ସେଠି ପୁରା ଷ୍ଟାଇଲର କାର୍ଡଟି ବନେଇ ପାରନ୍ତି, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ ଆଜ୍ଞା। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଯେତେବେଳେ ଆପଣ ଡାକ୍ତରଙ୍କ ପାଖକୁ ଯିବେ ନା, ଡାକ୍ତର ଆପଣଙ୍କୁ ଆଇଡି ନମ୍ବର ମାଗିବ ଆଉ ଓଟିପି ମାଗିବ। ସେଥିରେ ଯୋଉ ରେଜିଷ୍ଟର ମୋବାଇଲ ନମ୍ବର ଥିବ, ସେଥିରେ ଓଟିପି ମାଗିବ, ଯାହାଫଳରେ କି ଆପଣଙ୍କ ପ୍ରେସକ୍ରିପସନକୁ ବର୍ତ୍ତମାନ ସିଏ କମ୍ପ୍ୟୁଟର ୱାଇଜ ଫିଡିଂ କରିବେ। ତ ଆପଣଙ୍କୁ ସେ ଚିକିଣିଆ କାର୍ଡ ମାଗିବେନି କି ତାଙ୍କ କମ୍ପ୍ୟୁଟରରେ ୟା ତାଙ୍କ ସିଷ୍ଟମରେ ଆଡ୍ କରିବା ପାଇଁ, ବୁଝିପାରିଲେ? ତ ନର୍ମାଲି ସାଧା ସିଧା ଗୋଟିଏ ନମ୍ବର ନୋଟ୍ କରି ଖାତାରେ ରଖିଲେ ବି ଆପଣଙ୍କୁ ବହୁତ କିଛି ଫାଇଦା ମିଳିବ। ଆରେ କହୁଛନ୍ତି କି ଆମ ଓଡ଼ିଶା ଗରିବ ରାଜ୍ୟ ବୋଲି, କିନ୍ତୁ ଏତେ ପଇସା ଆସୁଛି ଆଜ୍ଞା ଇ ଶ୍ରମରେ, ଆପଣ ଯେତେ ଖର୍ଚ୍ଚ କରୁଛନ୍ତି, ଆପଣମାନେ ହିଁ ଅନ୍ୟମାନଙ୍କୁ ଚାଲାକ କରୁଛନ୍ତି, ବୁଝିପାରିଲେ? ମୋର କାହାକୁ କୌଣସି ପ୍ରକାର ଆଙ୍ଗୁଠି ଦେଖେଇ କହିବାର ଲକ୍ଷ୍ୟ ନାହିଁ। ଆପଣମାନେ ହଇରାଣ ହେଉଛନ୍ତି, ଆପଣମାନେ ଆପଣଙ୍କ ନିଜର ଯୋଉ ମାନେ ପାରିଶ୍ରମିକ ଯୋଉ ଅର୍ଥକୁ କେଉଁଭଳି ଭାବରେ ବର୍ତ୍ତମାନ ଖର୍ଚ୍ଚ କରୁଛନ୍ତି, ସେଇଟା ଉପରେ କହୁଛି ଆଜ୍ଞା, ବୁଝିପାରିଲେ? ଚିକିଣିଆ କାର୍ଡ ଆପଣଙ୍କୁ କହିଥିଲି ନା ପ୍ରଥମରୁ, ଚିକିଣିଆ କାର୍ଡ ଯୋଉ କରିଦଉଛନ୍ତି, ସରକାର ଆପଣଙ୍କୁ କୌଣସି ଯୋଜନା ବେନିଫିଟ ଯଦି ଆଗକୁ ମିଳିବ, ଆପଣଙ୍କୁ କହିବ କି ଆଜ୍ଞା, ଏଇ ଯୋଉ ଆପଣ ଯୋଉ ସାହୁ ବାବୁଙ୍କ ପାଖରେ ଯୋଉ ଚିକିଣିଆ କାର୍ଡଟା କରିକି ଆଣିଥିଲେ, ଏ ଜେନା ବାବୁ ପାଖରେ ଯୋଉ ଚିକିଣିଆ କାର୍ଡଟା କରିକି ଆଣିଥିଲେ, ସେଇ କାର୍ଡଟା ଦେଲେ ହିଁ ତୁମକୁ ବେନିଫିଟ ମିଳିବ ୟା କଣ ଅଦରୱାଇଜ ଆଗକୁ ଆପଣଙ୍କ ସିଷ୍ଟମ ଅଛି? କାହିଁ ଆଜ୍ଞା ଏମିତି ମୂର୍ଖ ଭଳିଆ ପିଲା ଭଳିଆ ହଉଛନ୍ତି ଆଜ୍ଞା? ଧୈର୍ଯ୍ୟ ଧରି ରୁହନ୍ତୁ। କଣ ବେନିଫିଟ କଣ ନାହିଁ କିଛି ନ ଜାଣିକି ଆପଣ ଖାଲି ହାଇଲାଇଟ ହେଇ ହାଇଲାଇଟ ହେଇ ଖାଲି ମାଡ଼ି ଚାଲିଛନ୍ତି। ତ ଛାଡ଼ନ୍ତୁ, ଆଜିର ଏଇ ଭିଡ଼ିଓରେ ମୁଁ ବର୍ତ୍ତମାନ ଆପଣଙ୍କୁ ଯୋଉ ଭଳି ଭାବରେ ବର୍ତ୍ତମାନ କହିଲି, ଥମ୍ବନେଲରେ ଦେଖେଇଦେଲି, ଆପଣ ବର୍ତ୍ତମାନ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ବର୍ତ୍ତମାନ ନର୍ମାଲି ଭାବରେ ଗୋଟିଏ ହେଲ୍ଥ ଆଇଡି କ୍ରିଏଟ୍ କରିପାରିବେ। କଣ ପାସୱାର୍ଡ ଦେବେ, କେମିତି କଣ କରିବେ, ଡିଟେଲ୍ସଲି ଜଣାଇ ଦେବି। ଆଉ ଗୋଟେ କଥା, ଲାଷ୍ଟକୁ ବୋନସ୍ ଟିପ୍ ଦେଇଦେବି। ଯଦି କାଳିଆରେ ବି ଆଉ ଟିକେ ଅପଡେଟେସନ ଅଛି, ଯୋଉ ଭାଇମାନେ ଜାଣିପାରୁନାହାନ୍ତି, ଭିଡ଼ିଓକୁ ପୁରା ଦେଖନ୍ତୁ ନା, କାଟି କୁଟିକି ଦେଖିବେ। ଆଉ ଯୋଉ ନମ୍ବର ଦେଇନି କି ଆଜ୍ଞା ଡିସ୍କ୍ରିପସନରେ, ଯଦି ଆସିକି ଡାଇରେକ୍ଟ କୋଶ୍ଚିନ୍ କରିବେ, କୌଣସି ପ୍ରକାରର ହେଲ୍ପ ମିଳିପାରିବ ନାହିଁ। ମୁଁ ଜାଣିଦେବି କୋଉ ପରିବାର ସଦସ୍ୟ ମୋର କେତେ ବାଟ ଭିଡ଼ିଓ ଦେଖିଛି। ଯୋଉଟା ଭିଡ଼ିଓରେ ଯଦି ଆପଣଙ୍କୁ କିଛି ଅସୁବିଧା ହେଲା ପୁରା ଦେଖି ସାରିଲା ପରେ, ସେଇମାନଙ୍କୁ ହିଁ ମୁଁ ହେଲ୍ପ କରିବି, ବୁଝିପାରିଲେ? ଆଉ ଏମିତି ଯଦି ନମ୍ବର ପାଇଗଲେ ଭାବୁଛନ୍ତି କି ଚ୍ୟାନେଲକୁ ଛାଡ଼ି ଦେଇକି ନମ୍ବରରେ ସବୁ କଣ୍ଟାକ୍ଟ କରିବେ, ସେ ସିଷ୍ଟମ କରିନି। ତ ଡେରି ନ କରି ଚାଲନ୍ତୁ ଯିବା ବର୍ତ୍ତମାନ ଆଜ୍ଞା ମୋବାଇଲର ସ୍କ୍ରିନକୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ନା, ସବସ୍କ୍ରାଇବ କରନ୍ତୁ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଭ୍ କରନ୍ତୁ। ଭିଡ଼ିଓ ପୁରା ଦେଖନ୍ତୁ। ଡାଉଟ୍ ହେଉଛି ଆସନ୍ତୁ, କଥା ହୁଅନ୍ତୁ। 5-10 ମିନିଟ୍ ତ ନିହାତି ଦେଇକି ସବୁ କିଛି ଶିଖନ୍ତୁ, ବୁଝନ୍ତୁ। ତ ଆଉ ଡେରି ନ କରି ଚାଲନ୍ତୁ ଯିବା ମୋବାଇଲକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣଙ୍କୁ ଗୋଟେ ହେଲ୍ଥ ଡିଜିଟାଲ କାର୍ଡ ବନେଇବାର ଅଛି, ତ ଆପଣଙ୍କୁ ଯଦି ୱେବସାଇଟ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଚାହିଁଲେ ମଧ୍ୟ ଏହାର ଆପ୍ଲିକେସନ୍ ୟୁଜ୍ କରିପାରିବେ। ତ କେମିତି କ'ଣ କରିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସର୍ବପ୍ରଥମେ ଆପଣ ଗୁଗଲ ପ୍ଲେ ଷ୍ଟୋରକୁ ଚାଲି ଆସିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ କ୍ଲିକ୍ କଲା ମାନେ ଡାଇରେକ୍ଟ ଏଇଭଳି ୱେବସାଇଟ୍କୁ ଆସିଯିବେ। ଏଠି ଲେଖିବେ କ'ଣ ନା ନ୍ୟାସନାଲ୍ ଡିଜିଟାଲ୍ ହେଲ୍ଥ ମିଶନ, NDHM, ଏତିକି ଲେଖିବେ। ଦେଖନ୍ତୁ, ଆସିଗଲା NDHM ହେଲ୍ଥ ରେକର୍ଡ଼। ଏଠି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ୟାକୁ ଇନଷ୍ଟଲ୍ କରିସାରିଛି। ଆପଣ ଯଦି ଇନଷ୍ଟଲ୍ କରିନଥିବେ, ତାହେଲେ ଇନଷ୍ଟଲ୍ କରିନେବେ। ତାପରେ ଦେନ୍ ଓପନ୍ରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଓପନ୍ରେ କ୍ଲିକ୍ କରିବେ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଶୋ ହେବ। ତ ଏଠି କିଛି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ଯଦି ଚାହିଁବେ ଆପଣ ୟାକୁ ଧ୍ୟାନର ସହିତ ପଢ଼ିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ଏଠି କ'ଣ କରିବେ, ଦେଖନ୍ତୁ, ତଳେ ଯେଉଁ ଲେଟ୍ସ ଗୋ ଲେଖା ହେଇଛି, ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ହେଇଯିବ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ। ଇଂଲିଶ ଅଛି, ଆମେ ଇଂଲିଶରେ ହିଁ ରଖିବା ଡିଫଲ୍ଟ ଲାଙ୍ଗୁଏଜ୍, କାରଣ ଆମର ଆଉ କୌଣସି ଆ ଦେହରେ ମଦର ଲାଙ୍ଗୁଏଜ୍ ଆଡ଼୍ କରାଯାଇ ନାହିଁ। ତ ଏଠି ଦେଖିପାରୁଥିବେ, ଦେଖନ୍ତୁ, ଏଠି ଲେଖା ହେଇଛି "Using your four digit health ID number, create PHR address of your own choice." For example ଦେଇଦେଇଛି name@NDHM। Okay, ବୁଝିଗଲେ? ତ ବର୍ତ୍ତମାନ ଏଠି ଡନ୍ରେ କ୍ଲିକ୍ କରିଦେବା। ଡନ୍ରେ କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖା ହେଇଛି, ତଳକୁ ଦେଖନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମେ ଯଦି ଚାହିଁବା ଏକ ନୂଆ ଆକାଉଣ୍ଟ ଗୋଟେ ମୁଁ ବନେଇକି ଆପଣଙ୍କୁ ଦେଖେଇଦେବି। ତ don't have any account ଯେଉଁ ଲେଖା ହେଇଛି, ତ ସେଠି ଆମକୁ ରେଜିଷ୍ଟରରେ କ୍ଲିକ୍ କରିବାକୁ ପଡ଼ିବ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଏଠି ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ, ଯେମିତି ମୁଁ ଦେଉଛି ବର୍ତ୍ତମାନ ଦେଖନ୍ତୁ, ସେମିତି ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଦେଇକି କରିନେବେ। ତାପରେ କ'ଣ କରିବେ ନା, ବର୍ତ୍ତମାନ ଦେଖନ୍ତୁ, ଏଠି ସେଣ୍ଡ ଓଟିପିରେ କ୍ଲିକ୍ କରିଦେବେ। ଓକେ, ତ ସେଣ୍ଡ ଓଟିପିରେ କ୍ଲିକ୍ କଲେ ବର୍ତ୍ତମାନ ଏକା ଆପଣଙ୍କ ସେ ମୋବାଇଲ ନମ୍ବରକୁ ଏକା ବର୍ତ୍ତମାନ ଗୋଟେ ଓଟିପି ପଳେଇବ। ବର୍ତ୍ତମାନ ସେ ଓଟିପିଟି ବର୍ତ୍ତମାନ ଏକା ଏଠି ଦେଖନ୍ତୁ ଆସିଗଲା, OTP 412020। ତ ଭ୍ୟାଲିଡେଟ୍ କରିଦେବେ।
ଭ୍ୟାଲିଡେଟ୍ କରିସାରିଲା ପରେ ବର୍ତ୍ତମାନ ଦେଖିବେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଏଠି କହିବ କି "We will send an OTP the mobile number link to the Aadhaar." ତ ବର୍ତ୍ତମାନ ଏଠି ମୋତେ ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ହେଲା, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନମ୍ବର ନାହିଁ, ଯଦି ଚାହୁଁଛନ୍ତି ଆପଣ ବିନା ଆଧାରରେ କରିବା ପାଇଁ ନମ୍ବର ଦେଇକି, ବର୍ତ୍ତମାନ ଗୋଟେ ଫ୍ୟାମିଲିର ଡିଟେଲ୍ସ ଦେଇକି, ତାହେଲେ ଏଠି ଦେଖନ୍ତୁ ତଳେ ଲେଖା ହେଇଛି ପ୍ରୋସିଡ୍ ୱିଦାଉଟ୍ ଆଧାର ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଠି କ୍ଲିକ୍ କରିଦେବେ। ତ ସେଠି କ୍ଲିକ୍ କଲା ପରେ ଏଠି first name, middle name, last name ଦେଇଦେବେ। ଡେଟ୍ ଅଫ୍ ବାର୍ଥରେ ବର୍ତ୍ତମାନ ତାଙ୍କର ଯାହା ବି ଅଛି, ଆପଣଙ୍କ ପାଖରେ ଥିବ ଯଦି ତାଙ୍କର ଭୋଟର I କାର୍ଡ଼, ଯାହା ବି କିଛି ଗୋଟେ ID proof ଥିବ, ସେଇଟା ଦେଖିଦେବେ। ତାଙ୍କ ଜେଣ୍ଡର ଦେଇଦେବେ। ତାପରେ ତାଙ୍କ ଷ୍ଟେଟ୍ ଯାହା ଅଛି ଆପଣ ଷ୍ଟେଟ୍ ଦେଇଦେବେ, ଡିଷ୍ଟ୍ରିକ୍ଟ ଦେଇ I agri କରି ରେଜିଷ୍ଟରରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ଆଧାର କାର୍ଡ଼ରେ କେମିତି କରିବେ। ତାପରେ ବର୍ତ୍ତମାନ ଏଠି ତାପରେ ମୁଁ ଆପଣଙ୍କୁ ଜଣାଇଦେବି ବିନା OTPରେ ବର୍ତ୍ତମାନ ଆପଣ ଯେଉଁ ଆଧାର ରେଜିଷ୍ଟର ନାହିଁ, କାରଣ ବହୁତ ଲୋକଙ୍କର ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ, ତ ସେ କେମିତି ମାନୁଆଲି କରିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଲେଖିଦେଇଛି ବର୍ତ୍ତମାନ ଆଧାର ନମ୍ବର। ବର୍ତ୍ତମାନ ମୋର ସେଇ ଆଧାରରେ ଥିବା ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଗୋଟିଏ OTP ଚାଲିଯିବ। ତ ସେଣ୍ଡ OTPରେ କ୍ଲିକ୍ କରିଦେବେ। ତାପରେ ବର୍ତ୍ତମାନ ଏଠି ଟିକେ ଯଦି ପଢ଼ିବା ପାଇଁ ଚାହିଁବେ ପଢ଼ିପାରିବେ। ବର୍ତ୍ତମାନ I ଏଗ୍ରିରେ କ୍ଲିକ୍ କରିଦେବେ। ତ I ଏଗ୍ରିରେ କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖିବେ ଆପଣଙ୍କର ଯେଉଁ ଆଧାର ରେଜିଷ୍ଟର ମୋବାଇଲ୍ ନମ୍ବର ଥିବ, ସେଠି ଗୋଟେ OTP send କରିଦିଆଯିବ। ତ ଟିକେ ସମୟ ୱେଟ୍ କରିବେ। ତାପରେ ଟିକେ ସମୟ ୱେଟ୍ କଲା ପରେ ବର୍ତ୍ତମାନ ଦେଖିବେ ଆପଣଙ୍କ ପାଖକୁ ବର୍ତ୍ତମାନ ଗୋଟେ OTP ଆସିଯିବ। ତ ବର୍ତ୍ତମାନ ସେଇ OTPଟିକୁ ଏଠାରେ ଆପଣ ଏଣ୍ଟର କରିଦେବେ। ଦେଖନ୍ତୁ ଆସିଗଲା 838227। ତାପରେ କ'ଣ କରିବେ? ଭ୍ୟାଲିଡେଟ୍ରେ କ୍ଲିକ୍ କରିଦେବେ। ତ ଭ୍ୟାଲିଡେଟ୍ରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ବର୍ତ୍ତମାନ ଆପଣଙ୍କର ଆଧାରରେ ଯାହା ବି ସବୁ କିଛି ଥିବ ବର୍ତ୍ତମାନ ଏଠି ଆସିଯିବ। ବୁଝିପାରିଲେ? ଦେଖିପାରୁଥିବେ ଆଡ୍ରେସ୍ ବର୍ତ୍ତମାନ ଏଠି ଦେଖନ୍ତୁ ଷ୍ଟେଟ୍ କହିଛି ଆଉ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ମୋ ପ୍ରୋଫାଇଲ୍ ଡିଟେଲ୍ସ ଆସିଯାଇଛି ଆଧାର ଭେରିଫାଇ। ତ ଷ୍ଟେଟ୍ କ'ଣ କରିବି ନା ଓଡ଼ିଶା କରିଦେବି, ଓଡ଼ିଶା କରିଦେବି। ତାପରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ କ'ଣ କରିବି ନା ବର୍ତ୍ତମାନ ଯାହା ବି ମୋର ଡିଷ୍ଟ୍ରିକ୍ଟ ଅଛି, ମୁଁ ଡିଷ୍ଟ୍ରିକ୍ଟକୁ ମଧ୍ୟ ଏଠାରେ ସିଲେକ୍ଟ କରିଦେବି। ତାପରେ କ'ଣ କରିବି? ରେଜିଷ୍ଟରରେ କ୍ଲିକ୍ କରିଦେବି। ତ ବର୍ତ୍ତମାନ ଦେଖନ୍ତୁ ଏଠି PHR address କହୁଛି, ପର୍ସନାଲ୍ ହେଲ୍ଥ ରେକର୍ଡ଼ ଯେଉଁଟା ଅଛି ସେଇଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ବୁଝେଇ ଦେଉଛି ଏକ୍ଜାମ୍ପଲ୍ରେ। ଏଠି PHR ଆଡ୍ରେସ୍ରେ ଆପଣଙ୍କ ନାଁ ଦେଇଦେବେ, ଯେମିତି ମୋ ନାଁ ହେଉଛି ଅଭିଜିତ, ମୁଁ ଦେଇଦେଉଛି। ବର୍ତ୍ତମାନ ଦେଖିବେ, ଦେଖନ୍ତୁ ଅଭିଜିତ ଦେଇଦେଲି। ଏଠି ତଳେ ଅଟୋମେଟିକ୍ ଶୋ ଆସିବ ହେଲ୍ଥ ID not valid. ତାକୁ କ'ଣ କରିବା ନା ବର୍ତ୍ତମାନ ଏଠି ଆଉ ଗୋଟେ ଚେଞ୍ଜେସ୍ କରିଦେବା। ଅଭିଜିତ କରିଦେଲେ, ସରି ଭୁଲ ହେଲା। ତାପରେ ଏଠି ଗୋଟେ ଡଟ୍ ଦେଇଦେବେ ବର୍ତ୍ତମାନ। ତ ଦେଖିପାରୁଥିବେ, ଦେଖନ୍ତୁ ମୁଁ ବର୍ତ୍ତମାନ ଏଠି ଯେମିତି କରିଦେଲି ଅଭିଜିତ.1 କରିଦେଲି, ଆପଣଙ୍କୁ ଦେଖାଯାଉଥିବା ଏଇ ହେଲ୍ଥ IDଟି ଆଭେଲେବୁଲ୍ ଅଛି। ତ ସେମିତି ଆପଣ ଦେଖିକି କରିନେବେ। ତାପରେ ଦର୍ଶକ ବନ୍ଧୁ, କ'ଣ କରିବେ ନା ଆପଣ ପାସୱାର୍ଡ଼ ଦେଇଦେବେ। ତ ପାସୱାର୍ଡ଼ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ଯେମିତିକି ହରି, ଏଚ୍ଟା ବଡ଼ ରହିବ, ବାକି ସଂଖ୍ୟା ଛୋଟ ରହିବ, ଆଟ୍ the rate ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଦେଇଦେବେ 1234। ଏଇଟା ହେଇଯିବ ଆପଣଙ୍କର ପାସୱାର୍ଡ଼। ଦେନ୍ ଏଇଗୁଡ଼ିକ ଏଗେନ୍ ରିପିଟ୍ ପାସୱାର୍ଡ଼ କରିଦେବେ। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଯେତେବେଳେ ମୋର ହେଲ୍ଥ ID PHR number ଦେଲି, ତାପରେ ଯେତେବେଳେ ପାସୱାର୍ଡ଼ ଦେଲି, କନଫର୍ମ ପାସୱାର୍ଡ଼ କଲି, ତାପରେ ଯେତେବେଳେ ସବମିଟ୍ରେ କ୍ଲିକ୍ କଲି, ତାପରେ ବର୍ତ୍ତମାନ ଅଟୋମେଟିକ୍ ଦେଖିପାରୁଥିବେ ବର୍ତ୍ତମାନ ଆଜ୍ଞା ମୋର ଆକାଉଣ୍ଟ ସକ୍ସେସଫୁଲି ହେଇଯାଇଛି। ବର୍ତ୍ତମାନ ମୋର ହେଲ୍ଥ ID number ଏଇଟା ଅଛି, PHR address ଏଇଟା ଅଛି, ପର୍ସନାଲ୍ ଇନଫର୍ମେସନ୍ ଆଧାରରେ ଭେରିଫାଇ ହେଇଯାଇଛି। କୌଣସି ପ୍ରକାର ସିଷ୍ଟମ୍ ଏଥିରେ ଆଉ ଆପଣଙ୍କୁ ଅସୁବିଧା ହେବାର ନାହିଁ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିଦେଉଛି ଦର୍ଶକ ବନ୍ଧୁ, ଏ ଯେଉଁ ଫଟୋ ଚକ୍କରରେ ଆଜ୍ଞା ରହୁନାହାନ୍ତି କି, ସେଗୁଡ଼ିକ ବର୍ତ୍ତମାନ ଆଜ୍ଞା ଫଟୋରେ କିଛି ଆପଣଙ୍କୁ କିଛି ସେମିତି କିଛି ନାହିଁ, ଯାହା ବି ଆଧାରରେ ଥିବ ସେଇଟା ଅଟୋମେଟିକ୍ ଆସିବ, ବୁଝିଲେ? ଯଦି ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି। ଏବେ କ'ଣ ହେଉଛି ନା ନେଟୱାର୍କ ବଗ୍ ରହୁଛି। ଆମ ଓଡ଼ିଶାବାସୀଟା ଆଜ୍ଞା ଟିକେ କାର୍ଡ଼ ଉପରେ ଭାରି ମାନେ ମାତୁଛନ୍ତି ତ। ଆଉ ଏମିତି ଓଡ଼ିଶାବାସୀ ଆହୁରି ଲୋକ ଅଛନ୍ତି, ମାନେ ହାଉଲିଂ ଖାଲି ଗୋଟେ ଜିନିଷ କ'ଣ ନା କ୍ରାଉଡନେସ୍ ଖାଲି ଗୋଟେ କ୍ରିଏଟ୍ କରିବା ପାଇଁ ଏଇସବୁ ଜିନିଷ। ନର୍ମାଲି ସିମ୍ପଲ୍ ହିସାବରେ ବର୍ତ୍ତମାନ ID କାର୍ଡ଼ ହେଇଗଲା। ଆଉ ଯେଉଁ ଚିକଚିକିଆ କହୁନାହାନ୍ତି, ସରକାର ଆପଣଙ୍କୁ ସେ ଚିକଚିକିଆ କାର୍ଡ଼ ମାଗିବନି, ଆପଣଙ୍କୁ ହେଲ୍ଥ ID number ମାଗିବ, ବୁଝିପାରିଲେ? ଯେଉଁଟାକି ବର୍ତ୍ତମାନ ଆପଣଙ୍କର ଥିବ 2, 4, 6, 8, 10, 12, 14 ଡିଜିଟ୍ର, 14 ଡିଜିଟ୍ର ବର୍ତ୍ତମାନ ଆପଣଙ୍କୁ ହେଲ୍ଥ ID number ମାଗିବ। ସେଇଥିରେ ଆପଣ ଡିଟେଲ୍ସ ସବୁ ଯାହା ଚାହିଁବେ ତାହା ରଖିପାରିବେ, ବୁଝିପାରିଲେ? ତ ଆପଣଙ୍କୁ କୌଣସି ପ୍ରକାର ଏଥିରେ ଅସୁବିଧା ହେବାର ନାହିଁ। ତ ଏଠି ଯଦି ବର୍ତ୍ତମାନ ଚାହିଁବେ ରେକର୍ଡ଼ରେ ବର୍ତ୍ତମାନ ଲିଙ୍କ୍ ରେକର୍ଡ଼ କରି ମଧ୍ୟ ରଖିପାରିବେ, କିନ୍ତୁ ଆ ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି, ଆପଣ ତାକୁ ଦେଖି ମଧ୍ୟ କରିପାରିବେ, ବୁଝିପାରିଲେ? ସେମ୍ ପ୍ରୋସେସ୍ ରହିବ। ଆଉ ଆଧାର ଲିଙ୍କରେ ଯଦି ନାହିଁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି କି ଆଧାର ଲିଙ୍କ ଯଦି ନାହିଁ କେମିତି ଆପଣ କରିବେ। ଆଶା କରୁଛି ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ବୁଝିଗଲେ, ID number ଦରକାର, ଫଟୋ କିଛି ଦରକାର ନାହିଁ, ପ୍ରୁଫ୍ ଆଧାର ସହିତ ହିଁ କନେକ୍ଟ ଅଛି। ଓକେ, କୌଣସି ଚିନ୍ତା କରିବାର ନାହିଁ। ID ready, password ready, ସବୁ କିଛି ରେଡି। ତାହେଲେ ବର୍ତ୍ତମାନ ସେଇ ଗୋଟେ ମୋବାଇଲ ଆପ୍ଲିକେସନ ରଖନ୍ତୁ। ଫ୍ୟୁଚରରେ ବର୍ତ୍ତମାନ ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି, କମେଣ୍ଟ ନିହାତି କରିବେ। ତ ରହୁଛି, ଦେଖା ହବା ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।